ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି କୋଭିଡ୍-19 ଯୋଗୁରୁ, ଆମର ପ୍ରାୟ 3-4 ମାସ ହେଇଯିବ ଲକଡାଉନ୍ ଚାଲିଛି। ଆମେ ଏଥିରେ ସମସ୍ତେ ପ୍ରଭାବିତ ହେଇଛୁ, ଯେମିତି ଆମେ କହୁଛୁ ଆବାଳ ବୃଦ୍ଧ ବନିତା, ପିଲାଠୁ ବୁଢ଼ା ଯାଏ। ବଟ୍ ସବୁଠୁ ବେଶୀ ପ୍ରଭାବିତ ହୋଇଛନ୍ତି ବିଭିନ୍ନ ସେକ୍ଟର। କିନ୍ତୁ ଗୋଟେ ମୁଖ୍ୟ ସମସ୍ୟା ହେଇଛି ଯେଉଁମାନେ ପାଠ ପଢ଼ୁଥିଲେ ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ସେଥିରେ ପୁଣି ବେଶୀ ପ୍ରଭାବିତ ହୋଇଛନ୍ତି ଯେଉଁମାନେ ପ୍ରାୟ 8 କ୍ଲାସ୍ ପରେ ଥିଲେ, 8, 9, 10, +2 or college career, ଏବଂ କାହାର ଜଷ୍ଟ ପରୀକ୍ଷା ସବୁ ସରିଛି, ରେଜଲ୍ଟ ପାଇଁ ଅପେକ୍ଷା କରିଛନ୍ତି, କାହାର ପରୀକ୍ଷା ଗୋଟେ ଦୁଇଟା ରହିଯାଇଛି, କିଏ କୋର୍ସ କମ୍ପ୍ଲିଟ୍ କରିଥିଲେ, କେଉଁଠି ନୂଆ ନୂଆ ଏଣ୍ଟ୍ରାନ୍ସ ଦେଇଥାନ୍ତେ କି ଇଣ୍ଟରଭ୍ୟୁ ଦେଇଥାନ୍ତେ ଜବ୍ ପାଇଁ। ସୋ ଏଇଭଳି ଶ୍ରେଣୀରେ ମୋଷ୍ଟଲି ଆମେ କହିବାକୁ ଗଲେ 14-15 ବର୍ଷରୁ 25 ବର୍ଷ ଭିତରେ ବହୁତ ପିଲା, ଯେଉଁମାନେ ଆମେ କହୁଛୁ ନୌଜବାନ, ୟୁଥ୍, ସେମାନେ ବର୍ତ୍ତମାନ କୋଭିଡ଼ରେ ଘରେ ରହିଯାଇଛନ୍ତି। ବଟ୍ ସେମାନଙ୍କର ଜୀବନ ଆଗରୁ କଟୁଥିଲା କ'ଣ? ମୁଖ୍ୟତଃ ସ୍କୁଲ, କଲେଜ, ତାଙ୍କ ୟୁନିଭର୍ସିଟିରେ, ତାଙ୍କ ଇନଷ୍ଟିଚ୍ୟୁଟ୍ରେ, ଯେଉଁଠି ସେମାନେ ନୋ ଡାଉଟ୍ ଏକାଡେମିକ୍ କ୍ଲାସ୍ ହେଉଥିଲା, ପ୍ରାକ୍ଟିକାଲ୍ସ ହେଉଥିଲା, ତାଙ୍କର ପ୍ରଫେସର କି ତାଙ୍କର ଟିଚିଂ ଷ୍ଟାଫ୍ ସହିତ ତାଙ୍କର ସେମିନାର, ୱାର୍କସପ୍ ହେଉଥିଲା। ସେମାନେ ତା ସାଙ୍ଗରେ ସାଙ୍ଗସାଥିମାନଙ୍କ ସହିତ କ୍ୟାଣ୍ଟିନରେ ଟିକେ ତାଙ୍କର ଆନନ୍ଦ ମିଳୁଥିଲା ଖଟି କରି। କିଏ ସ୍ପୋର୍ଟସ୍ ବି ଖେଳୁଥିଲା ତା ସାଙ୍ଗରେ, କିଏ ଅଭିନୟ କରୁଥିଲା, କିଏ ମ୍ୟୁଜିକ୍ ଶିଖୁଥିଲା। ସୋ କହିବାକୁ ଗଲେ ତାଙ୍କର ଗୋଟେ ପରଫେକ୍ଟ ୱାର୍କିଂ ଲାଇଫ୍ ଚାଲିଥିଲା, ଯେଉଁଟା ତାଙ୍କ ଲକ୍ଷ୍ୟ ଥିଲା। ବର୍ତ୍ତମାନ କୋଭିଡ୍-19 ସେ ସବୁ ବନ୍ଦ କରିଦେଲା, ସେମାନେ କେବଳ ଘରେ ହିଁ ରହିଗଲେ। ବଟ୍ ଘରେ ରହିଲେ କିଛି ସେମାନେ କରିପାରିବେ, ବଟ୍ ତା ଭିତରେ କିଛି ପିଲା ହୁଏତ ମନ ଟିକେ ଦବି ଯାଇଥିବ, ସେଇ ଯେଉଁ ପୁରୁଣା ଲାଇଫ୍ ପାଉନାହାନ୍ତି, ସେମାନେ ସାଙ୍ଗସାଥି ଦେଖା ହେଇପାରୁନାହାନ୍ତି। କିଏ କାହାର ଗୋଟେ ହବି ଡେଭଲପ୍ କରିଥିଲା, ସେ ହବିଟାକୁ ସେତିକି ସେ ଆଉ କରିପାରୁନି। କିଏ ଖେଳୁଥିଲା, ତାର ଖେଳ ଅଧାରେ ରହିଗଲା ପାଠପଢ଼ା ସାଙ୍ଗରେ। କିଏ ଭଲ ମ୍ୟୁଜିକ୍ ବଜାଉଥିଲା, କିଏ ଭଲ ଷ୍ଟେଜ୍ ପରଫର୍ମରେ ବେଳେବେଳେ ଗୀତ ଯାଇ ଗାଇ ଦେଉଥିଲା, ଏସବୁ ବନ୍ଦ ହେଇଗଲା। ତ ସେମାନଙ୍କ ମନ କାହାର କାହାର ଟିକେ ଟିକେ କେଉଁଠି ଦବି ଯାଇଛି, ଟିକେ ଉଦାସ ହେଇଯାଇଛନ୍ତି। କାହିଁକିନା ଏତେ ସମୟ ଘରେ କରିବେ କ'ଣ? ଘରେ କରିବାକୁ ବହୁତ କାମ ଅଛି, ବଟ୍ ଆମେ ତାଙ୍କୁ ସେ ବିଷୟରେ ସଠିକ୍ ପରାମର୍ଶ ଦରକାର, ତାଙ୍କ ସାଙ୍ଗରେ ଯେଉଁମାନେ ରହୁଛନ୍ତି ଏଲ୍ଡର ଫ୍ୟାମିଲି ମେମ୍ବର୍ସ, ତାଙ୍କ ହେଲ୍ପ ଦରକାର। ତେଣୁ ଗୁଡ଼ିଏ ପିଲାଙ୍କର କିଛି ସିମ୍ପଟମ୍ ଆ ଭିତରେ ଆମେ ଦେଖିବାକୁ ପାଇଛୁ, ବହୁତ ପିଲା ଶୋଇ ରହିଲେ। ଗୁଡ଼ିଏ ସମୟ ଶୋଇ ରହିଲେ ବହୁତ ସମୟ ବି ଖରାପ, because we always need a active life. Active ଲାଇଫ୍ଟା ରହିଲେ ଆମ brain and mind more active ହେବ। ନହେଲେ ଗୁଡ଼ିଏ ପିଲା ଖାଲି ମୋବାଇଲରେ ଗେମ୍ ଖେଳିଲେ, ବହୁତ ସମୟ ମୋବାଇଲରେ ବି ଗେମ୍ ଖେଳିଲେ, ବହୁତ ସମୟ ମୋବାଇଲରେ ଖାଲି ସିନେମା ଦେଖିଲେ ବି ଖରାପ। ତେଣୁ ଗୋଟିଏ ଆକ୍ଟିଭିଟି ଆମେ ନିଜକୁ ଯଦି ବହୁତ ସମୟ ରଖିଦେଉଛୁ, ଆମର ଜୀବନର ଯେଉଁ ଲକ୍ଷ୍ୟଟା, ଆମେ ସେ ଲକ୍ଷ୍ୟଠୁ ହୁଏତ ଦୂରେଇ ଯିବୁ। କିଛି ପିଲା ହୁଏତ ତାଙ୍କର ରହିଲା, କେବେ ମୋ ପରୀକ୍ଷା ଗୋଟିଏ ଅଛି, ହେବ କି ନାହିଁ, ମୁଁ ତା ବିଷୟରେ ପଢ଼ିବି କି ନାହିଁ, ଠିକ୍ ସେ ପଢ଼ୁଥିବି, ପରୀକ୍ଷା ଯଦି ହେବନି, ଯଦି ପରୀକ୍ଷା ନହେଲା ମୋର ପ୍ରି ବୋର୍ଡ଼ ଏକ୍ଜାମ୍ର ଅନୁସାରେ କ'ଣ ମାର୍କ ଦେବେ? କାହାର ପରୀକ୍ଷା ସବୁ ସରିଯାଇଛି, ସେ ଚାକିରି ପାଇଯାଇଥାନ୍ତା, ଇଣ୍ଟରଭ୍ୟୁ ପାଇଁ ରେଡ଼ି ଥିଲା, ଇଣ୍ଟରଭ୍ୟୁ କେବେ ହେବ, ଇଣ୍ଟରଭ୍ୟୁ ଏକା କରିବେ କି ନାହିଁ କମ୍ପାନୀ, ମୋତେ ଜବ୍ ଭଲ ମିଳିବ କି ନାହିଁ? ତେଣୁ ବିଭିନ୍ନ ଦୁଶ୍ଚିନ୍ତା ନିଶ୍ଚୟ ଆସିଥିବ ମନରେ ଏବଂ ଆସୁଛି। କିନ୍ତୁ ଦୁଶ୍ଚିନ୍ତା ଆସିଲେ ଆମେ ଖାଲି ଦୁଶ୍ଚିନ୍ତା ବିଷୟରେ ଭାବିଲେ ଦୁଶ୍ଚିନ୍ତା କମିବନି। ଆମେ ଯେଉଁଟା କହୁଛେ ନେଗେଟିଭ୍ ଥଟ୍, ଆମକୁ ପଜିଟିଭ୍ ହେବାକୁ ପଡ଼ିବ। ସବୁ ଖରାପ ବେଳର ଗୋଟେ ଏଣ୍ଡ ଥାଏ, ଗୋଟେ ଅନ୍ତ ଥାଏ। ଗୋଟେ ସମୟ ଆସିଛି ଖରାପ ସମସ୍ତଙ୍କ ପାଇଁ, ପୁଣି ସେଇଟା ବଦଳିବ ଏବଂ ଭଲ ସମୟ ଆସିବ। ତେଣୁ ଏମିତି ବିଭିନ୍ନ ସମସ୍ୟା ଦେଇ ବିଭିନ୍ନ ୟଙ୍ଗର ଜେନେରେସନ୍ ଅବିକା ଗତି କରୁଛି। ବେଳେବେଳେ କାହାର ପରିବାରରେ ଥିବ ବି ମେ ବି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଦେଖାଦେଇଥିବ, କାହାର ପରିବାରରେ ଥିବ କିଛି ଫ୍ୟାମିଲି ପ୍ରୋବ୍ଲେମ୍ ଥିବ, ଯେଉଁଟା ସେମାନେ ଆଗରୁ ଜାଣୁନଥିଲେ, ବର୍ତ୍ତମାନ ଏବେ ଘରେ ରହିଲାରୁ ସେଗୁଡ଼ା ବି ସେମାନେ ଫେସ୍ କଲେ କି ଜାଣିଲେ। ତେଣୁ ସେମାନଙ୍କ ମୁଣ୍ଡରେ ବିଭିନ୍ନ ପ୍ରକାର ଚିନ୍ତା ଆଟ୍ ଏ ଟାଇମ୍ ଆସିଯାଉଛି। ସେମାନେ ଗୋଟିଏ ଲକ୍ଷ୍ୟ ପଥରେ ଯାଉଥିଲେ, ବର୍ତ୍ତମାନ ଲକ୍ଷ୍ୟ ଭ୍ରଷ୍ଟ ହେଲା ବେଳେ ତାଙ୍କୁ ବେଳେବେଳେ ଲାଗୁଥିବ ଯେମିତି ଜୀବନରେ ଆଉ କିଛି ନାହିଁ, ମୁଁ ଆଗକୁ କ'ଣ ଭାବିବି, ମୋର ସ୍ୱପ୍ନ କ'ଣ ସବୁ ଚୁରମାର ହେଇଗଲା, ମୁଁ କ'ଣ ଆଉ ଯେଉଁ ଲକ୍ଷ୍ୟରେ ଯାଉଥିଲି ପହଞ୍ଚି ପାରିବିନି? ସୋ ଏଇଭଳି ବିଭିନ୍ନ ପ୍ରଶ୍ନ ଆସୁଥିବ ନିଜକୁ ନିଜ। ବେଳେବେଳେ ସେମାନେ କାହାକୁ ପଚାରି ପାରୁଥିବେ। ଯେଉଁ ପିଲା ପଚାରି ପାରୁଛି ତା ପାଇଁ ବହୁତ ଭଲ। ତା ବାପା କି ମା କି ଘରେ କି ଅନ୍ୟ ଏଲ୍ଡର ମେମ୍ବର ଅଛନ୍ତି କି ତାର କିଏ ସାଙ୍ଗସାଥିଙ୍କ ସହିତ ଫୋନ୍ରେ କି ୱେଲ୍ ୱିଶର ଅଛନ୍ତି, ତାଙ୍କ ସହିତ କଥା ହେଇପାରୁଛି। ଯିଏ କଥା ହେଇପାରୁନି, ଯାହାର ଏଇଭଳିଆ ସପୋର୍ଟ ନାହିଁ, ତା ପାଇଁ ଭାରି ଅସୁବିଧା। ସେ ମନ ଭିତରେ ଖାଲି ଘାଣ୍ଟି ହେଉଥିବ, ଯେଉଁ ଆମ ଓଡ଼ିଆରେ କହୁ ଘାଣ୍ଟି ହେବା। ସେମିତି ଆମର ମନର ଯଦି ଅବସ୍ଥା ଭଲ ନାହିଁ, ସେ ମନର ଅବସ୍ଥା କେମିତି ଭଲ କରିବା ତାର ବି ବହୁତ ବାଟ ଅଛି, ଅନେକ ବାଟ ଅଛି, ନୂଆ ବାଟ ଅଛି, ଆମକୁ ଖୋଜିବାକୁ ପଡ଼ିବ। ସେଥିପାଇଁ ଆମକୁ କାହାର କାହାର ସାହାଯ୍ୟ ନେବାକୁ ପଡ଼ିବ। ଯେମିତି ଆମେ କହୁଛୁ ଘରେ ବାପା ମା' ହୁଅନ୍ତୁ, କିଛି ଏଲ୍ଡର୍ସ ମେମ୍ବର୍ସ ଥିବେ କି ଭାଇ ଭଉଣୀ ଥିବେ କି ନିଜର ଅତି କ୍ଲୋଜ୍ ଫ୍ରେଣ୍ଡ କି କ୍ଲୋଜ୍ ଫ୍ରେଣ୍ଡର ପ୍ୟାରେଣ୍ଟସ୍ କି କିଛି ନହେଲେ ପ୍ରଫେସନାଲ୍ କାଉନସିଲର୍ ଆଜିକାଲି ସବୁ ଅଛନ୍ତି, ଫୋନ୍ରେ ବି ପରାମର୍ଶ କରିପାରିବେ। ତେଣୁ ସେମାନଙ୍କ ସାହାଯ୍ୟ ନେଇକି ଆମେ ମନର ଦୁରବସ୍ଥାକୁ ଟିକେ ଭଲ କରିପାରିବା, ନିଜକୁ ପୁଣି ଷ୍ଟ୍ରଙ୍ଗ କରି ପୁଣି ଆମେ ପ୍ରିପେୟାର କରିବା, ଯେମିତି 2-3 ମାସ ପରେ କି 6 ମାସ ପରେ କି 4 ମାସ ପରେ ତେଣୁ ଅବସ୍ଥା ଆହୁରି ଭଲ ହେଇଯିବ, ଆମେ ପୁଣି ନିଜକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନିଜକୁ ନିଜ ସାହାଯ୍ୟ କରିପାରିବା। ତେଣୁ ଆମେ କ'ଣ କଲେ, ସେତେବେଳେ ପ୍ରଥମେ ପ୍ରଥମେ ପିଲାମାନେ ହୁଏତ 11ଟାରେ ଉଠୁଥିବେ, 9ଟାରେ ଉଠୁଥିବେ, 10ଟାରେ ଉଠୁଥିବେ। ପ୍ରଥମ କଥା ହେଲା, ଏବେ ଯେଉଁ ସମୟ ଚାଲିଛି, ସବୁ ଛୁଆ ପିଲାମାନଙ୍କୁ ମୋର ଗୋଟେ request, it is a principle to maintain a active life. ଆମକୁ ଡେଲି ରୁଟିନ୍ ଗୋଟେ ମେଣ୍ଟେନ୍ କରିବାକୁ ପଡ଼ିବ। ଯେମିତି ଆମର ଷ୍ଟୁଡେଣ୍ଟ ଲାଇଫ୍ ଥିଲା, ସ୍କୁଲ କଲେଜ ଖୋଲିଲା ବେଳେ ଆମେ ଠିକ୍ ସମୟରେ ଉଠୁଥିଲୁ, ଠିକ୍ ସମୟରେ ରେଡ଼ି ହେଇ କିଏ ସ୍କୁଲ ବସ୍ରେ ଯାଉ, କଲେଜ ବସ୍ରେ ଯାଉ, ଯେଉଁଥିରେ ଯାଉ, ଟାଇମ୍ରେ ଘରୁ ବାହାରି ଯାଉଥିଲୁ, ଟାଇମ୍ରେ ଘରକୁ ଫେରୁଥିଲୁ, ରୁଟିନ୍ରେ ପାଠ ପଢ଼ୁଥିଲୁ। ସେମିତି ଘରେ ରହିବି ଆପଣ ଆଗେ ଗୋଟେ ରୁଟିନ୍ ଲାଇଫ୍ ତିଆରି କରନ୍ତୁ। ମର୍ଣ୍ଣିଂ ଅର୍ ଇଭିନିଂରେ ଗୋଟେ ଏକ୍ସରସାଇଜ୍, ସେଇଟା ୟୋଗା ହେଉ, ଗୋଟେ ପ୍ଲେନ୍ ଏକ୍ସରସାଇଜ୍ ହେଉ, but it will help you mind and ବଡ଼ିକୁ। ମୋବାଇଲରେ ବି ଆପଣ ବି ଭଲ ଭଲ ମୋଟିଭେସନାଲ୍ ଟକ୍ ବେଳେବେଳେ ଦେଖିପାରିବେ। ଟିକେ ଦେଖିଲେ ଇନ୍ସପିରେସନ୍ ମିଳେ। ବେଳେବେଳେ ହ୍ୟୁମର୍ ବି ପିଲାମାନେ ଦେଖନ୍ତୁ ଟିକେ। ହ୍ୟୁମର୍ଟା ଦେଖିଲେ ଆମର ବଡି ଆଣ୍ଡ ମାଇଣ୍ଡ ରିଲାକ୍ସ ହୁଏ। ଗୋଟିଏ ଦୁଇଟା ଏକ୍ଜାମ୍ପଲ୍ ମୁଁ ଦେଉଛି। ମୁଁ ଏବେ ବି ସେମିତି ୟୁଟ୍ୟୁବ୍ରେ ସର୍ଚ୍ଚ କରି ଦେଖୁଥିଲି, 1971 ଗୋଟେ ମୁଭି ଥିଲା। ସେଟା ସୋଲଜର, ଇଣ୍ଡିଆ ପାକିସ୍ତାନ ୱାର୍ ପରେ କେମିତି ଆମର କିଛି ସୋଲଜର ପାକିସ୍ତାନରେ ରହିଯାଇଥିଲେ, ତାଙ୍କ ଉପରେ ମୁଭିଟିଏ। ଏମିତି ବହୁତ ଭଲ ଭଲ ମୁଭି ଆଜିକାଲି ଆସୁଛି, ମୋଟିଭେସନାଲ୍ ମୁଭି, ଯେଉଁଟା ଆପଣ ଦେଖିପାରିବେ। ସେ ମୁଭିଟିଏ ଦେଖିଲେ ସେଥିରୁ କିଛି ମୋରାଲ ଷ୍ଟୋରି ମିଳିବ, କିଛି ଇନ୍ସପିରେସନ୍ ମିଳିଲା ଏବଂ ହିନ୍ଦୀ ଫିଲ୍ମ ମୁଭି ମାନେ ଟିକେ ଏଣ୍ଟରଟେନିଂ ବି ସେଥିରେ ହୁଏ। ତାପରେ କିଛି ନ୍ୟୁଜ୍, ସବୁବେଳେ ନ୍ୟୁଜ୍ ଦେଖିଲେ ବି ଅସୁବିଧା। ଆଜିକାଲି କହୁଛନ୍ତି ବହୁତ ନ୍ୟୁଜ୍ ଦେଖିବା ଉଚିତ, ବଟ୍ କିଛି ନ୍ୟୁଜ୍ ଦେଖିବା ଡେଲି ଦରକାର, because ଆମେ ଅପଡ଼େଟ୍ ରହିବା। ଆମ ସମସ୍ତଙ୍କର ଘରେ ବାପା ମା କି କକେଇ କି ମାମୁଁ ଦାଦା, ଯଦି କାହା ଘରେ କିଛି ନହେଲେ ବାପା ମା ଅଛନ୍ତି କି ଭାଇ ଭଉଣୀ ଥିବେ, ଆମେ ପରସ୍ପରର ପିଲାବେଳର ଷ୍ଟୋରି କଥା ହେଲେ, କିଏ କାହାର ଜୀବନରେ ଗୋଟେ ଅନୁଭୂତି କହିଲା, ଏମିତି କିଏ ଏମିତି ଜୀବନରେ ବେଳେବେଳେ ମୋର ସାଙ୍ଗର ଏମିତି ଗୋଟେ ଅବସ୍ଥା ହେଇଥିଲା, ସେଥିରେ ସେ ଭାରି କଷ୍ଟ ହେଇଥିଲେ, ବହୁତ ହଇରାଣ ହେଇଥିଲେ, ଗୋଟେ ଟାଇମ୍ରେ ସେ ଭାବୁଥିଲେ ମୁଁ ଆଉ ନୂଆ ଜୀବନ ଦେଖିପାରିବିନି, ବଟ୍ ସେଇ ଲୋକ ଏବେ ସକ୍ସେସଫୁଲି କେମିତି ଦେଖନ୍ତୁ ଜୀବନ ବିତଉଛି। ତେଣୁ ଏସବୁ ଷ୍ଟୋରି ବେଳେବେଳେ ଆମ ଭିତରେ ପରସ୍ପର କଥା ହେଲେ ଆମକୁ ସେଥିରୁ ଗୋଟେ ନୂଆ ଆଶା, a hope is always there. ଜଣେ ଗପ ଲେଖିବାକୁ ଇଚ୍ଛା କରୁଛି, ଲେଖୁ, ଏଇ ସମୟଟା ବେଷ୍ଟ କଥା। ହୁଏତ ସେ ଗପ ଲେଖୁ ଲେଖୁ ତାର ଗପ ଲେଖିବାର ଶୈଳୀ ଗୋଟେ ଡେଭଲପ୍ ହେଇଯିବ। ବହୁତ ଲୋକ ଆଜିକାଲି ଷ୍ଟାର ମେକରରେ କ'ଣ ଗୀତ ଗାଉଛନ୍ତି, ସେଟା ବି ଆପଣ କରିପାରିବେ। ଏନି ବହି ଗୋଟେ ପଢ଼ନ୍ତୁ। ଆଜିକାଲି ବହୁତ ମୋଟିଭେସନାଲ୍ ବହି ମିଳୁଛି, କମେଡ଼ି ବହି ମିଳୁଛି, ସ୍ପୋର୍ଟସ୍ ଷ୍ଟାରଙ୍କର ବହି ମିଳୁଛି, ସେଲିବ୍ରିଟିଙ୍କ ବହି ମିଳୁଛି। ସୋ ବହି ପଢ଼ିଲେ ବହୁତ ଗୋଟେ ରିଡ଼ିଂ ହ୍ୟାବିଟ୍ ହୁଏ। ଆଉ ବହି ପଢ଼ିଲେ ଆମର ବଡ଼ ଜିନିଷ ସାଇକୋଲୋଜିକାଲି କନସେନ୍ଟ୍ରେସନ୍ ଡେଭଲପ୍ ହୁଏ। ରିଡ଼ିଂ ହ୍ୟାବିଟ୍ଟା ଆମକୁ ପୁଣି ପାଠ ସହିତ ଟଚ୍ଟା ରଖେଇଥିବ। ଆଉ ମୋଷ୍ଟ ହେଲା, ଯିଏ ଯେଉଁ ଲାଇନ୍ରେ ପାଠ ପଢ଼ୁଛନ୍ତି ସେଇ ଲାଇନ୍କୁ ରିଲେଟ୍ କରି ଆପଣ ୟୁଟ୍ୟୁବ୍ କି ଅନ୍ୟ ଗୁଗୁଲରେ ସର୍ଚ୍ଚ କରି ବହୁତ ଜିନିଷ ପାଆନ୍ତୁ, ଦେଖନ୍ତୁ, ଯେଉଁଟା ଆପଣଙ୍କର ଜ୍ଞାନ ବଢ଼େଇବ, ନଲେଜ୍ ବଢ଼େଇବ। ଆଣ୍ଡ ଗୋଟେ ବଡ଼ ଜିନିଷ ହେଲା, ମାଇଣ୍ଡ ଯଦି ବିଜି ରହିଲା ଆମକୁ ମୋଟରୁ ବିରକ୍ତ ଲାଗିବନି। ତେଣୁ ଏମିତି ବହୁତ ବାଟ ଅଛି ନିଜକୁ ନିଜେ ପଜିଟିଭଲି ଡିରେକ୍ଟେଡ଼ କରେଇବା, ପଜିଟିଭ୍ ଡିରେକ୍ସନରେ ଆମେ ନିଜକୁ ରଖିବା, ସୋ that ଯେତେବେଳେ ନର୍ମାଲ୍ ପୁଣି ସବୁ ହେଇଯିବ, ସ୍କୁଲ କଲେଜ ଖୋଲିବ, ଆପଣ ପୁଣି ନିଜର ଲକ୍ଷ୍ୟସ୍ଥଳକୁ ଫେରିଯିବେ, ସେତେବେଳେ ଆପଣ ହଠାତ୍ କିଛି ଗୋଟେ ଆବାକାବା ଲାଗିବନି କି ବହୁତ କଷ୍ଟ ହେବନି again when back to normal life। କାହିଁକିନା ରିଷ୍ଟାର୍ଟ ହେବ ପୁଣି ଲାଇଫ୍। ଆମକୁ ଘରେ ବିକା ଆମକୁ ରିଷ୍ଟାର୍ଟ କରିବାର ଲାଇଫ୍ ଅଛି। ଯେମିତି ୱାର୍କିଂ ଡେରେ ଆପଣ ଜୀବନ ବିତାଉଥିଲେ, ଏବେ ଡେଲି ରୁଟିନ୍ ମେଣ୍ଟେନ୍ କରି ସେଇ ଲାଇଫ୍ଟାକୁ ପୁଣି ଘରେ ଷ୍ଟାର୍ଟ। ଯେଉଁମାନେ ଷ୍ଟାର୍ଟ କରିଛନ୍ତି ବହୁତ ଭଲ, ଯେଉଁମାନେ କରିନାହାନ୍ତି କି ହାପାଜାର୍ଡ କରି କରୁଛନ୍ତି, please do that in your daily life, maintain daily routine. ଆଉ ଡେଲି ରୁଟିନ୍ ଥରେ ମେଣ୍ଟେନ୍ କଲେ ଦେଖିବେ ସକାଳେ ଉଠିବା ଯାଏ ରାତି ଶୋଇବା ଯାଏ ଆପଣଙ୍କୁ ଜଣାପଡ଼ିବନି, ରାତିରେ ପଢ଼ୁ ପଢ଼ୁ ବିଛଣାରେ ନିଦ ହେଇଯିବ।